ଯଦି ଆପଣଙ୍କର ସବୁ କାମରେ ବାଧା ଆସୁଛି, ତେବେ ମଙ୍ଗଳବାର ଦିନ କରନ୍ତୁ ଏହିସବୁ ଉପାୟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ଏହା ମାନ୍ୟତା ଅଛି ଯେ ହନୁମାନଙ୍କର ଜନ୍ମ ମଙ୍ଗଳବାର ଦିନ ହୋଇଥିଲା। ଏଥିପାଇଁ ଏହି ଦିନ ବିଶେଷ ଉପାୟ କରିବା ଦ୍ୱାରା ପ୍ରଭୁ ହନୁମାନ ଶୀଘ୍ର ପ୍ରସନ୍ନ ହୋଇଯାଇଥାନ୍ତି। ପ୍ରଭୁ ହନୁମାନଙ୍କର ପୂଜା କରିବା ସମୟରେ ଆମକୁ ଏହା ଧ୍ୟାନ ରଖିବାକୁ ପଡ଼ିଥାଏ ଯେ ଭଲ ମନ ଏବଂ ପବିତ୍ରର ସହିତ ପୂଜା କରିବା ଉଚିତ। ଯଦି ଆପଣ ଏପରି କରିନଥାନ୍ତି, ତେବେ ହନୁମାନ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି, ଯେଉଁ କାରଣରୁ ଆପଣଙ୍କ ସହିତ ଭୁଲ ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏପରି କେଉଁ ଉପାୟ କରିବା ଦ୍ୱାରା ଆମେ ଏହିସବୁ ଅସୁବିଧାରୁ ମୁକ୍ତି ପାଇପାରିବା। ତେବେ ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କର ସବୁ ନିତ୍ୟକର୍ମ ସାରି ବରଗଛର ଏକ ପତ୍ର ଆଣି ପ୍ରଭୁ ହନୁମାନଙ୍କ ପାଖରେ କିଛି ସମୟ ରଖନ୍ତୁ ଏବଂ ଏହାପରେ ଏଥିରେ କେଶର ଦ୍ୱାରା ଶ୍ରୀରାମ ଲେଖି ଏହାକୁ ନିଜ ପର୍ସ ମାଧ୍ୟମରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ପର୍ସରେ ଧନର କେବେ ହେଲେ କମି ରହିନଥାଏ। ଏହାଦ୍ୱାରା ଆପଣଙ୍କ ଘର ଧନରେ ପରିପୂର୍ଣ୍ଣ ରହିଥାଏ। ପ୍ରଭୁ ହନୁମାନଙ୍କୁ ଚୋଲା ବହୁତ ପସନ୍ଦ ହୋଇଥାଏ। ଏଥିପାଇଁ ଆପଣ ସମସ୍ତ ବିଧିବିଧାନ ସହିତ ପ୍ରଥମେ ନାଲି ରଙ୍ଗର ଧୋତି ପିନ୍ଧି ଏହାପରେ ଚମେଲିର ଦୀପ ହନୁମାନଙ୍କ ପାଖରେ ରଖି ଏହା ସହିତ ଚୋଲା ଚଢ଼ାନ୍ତୁ। ଏହା ସହିତ ନାଲି ରଙ୍ଗର କିମ୍ବା ଯେକୌଣସି ସୁଗନ୍ଧିତ ଫୁଲ ଚଢ଼ାନ୍ତୁ। ଭଗବାନ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ଭଗବାନ ରାମ ଏବଂ ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ମଙ୍ଗଳବାର ଦିନ ମନ୍ଦିରକୁ ଯାଆନ୍ତୁ, ଯେଉଁଠାରେ ରାମ ଏବଂ ହନୁମାନ ଦୁଇ ଜଣଙ୍କର ପ୍ରତିମା ଥିବ ଏବଂ ସେଠାରେ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ସକାଳୁ ସବୁ କାର୍ଯ୍ୟରୁ ନିବୃତ୍ତ ହୋଇ ବରଗଛରୁ 11ଟି ପତ୍ର ଆଣନ୍ତୁ। ଧ୍ୟାନ ରଖନ୍ତୁ, ଏହି ପତ୍ର ସଫା ହୋଇଥିବ। ଏହାକୁ ସଫା ପାଣିରେ ଧୋଇ ଚନ୍ଦନରେ ଭଗବାନ ଶ୍ରୀରାମଙ୍କର ନାମ ଲେଖନ୍ତୁ ଏବଂ ଏହାପରେ ଏହି ପତ୍ରରେ ମାଳ ତିଆରି କରନ୍ତୁ। ଏଥିପାଇଁ ରଙ୍ଗୀନ ସୂତାର ବ୍ୟବହାର କରନ୍ତୁ। ଏହାପରେ କୌଣସି ହନୁମାନ ମନ୍ଦିର ଯାଇ ସେଠାରେ ଏହି ମାଳ ହନୁମାନଙ୍କ ପ୍ରତିମାରେ ପିନ୍ଧାନ୍ତୁ। ଏହାଦ୍ୱାରା ପ୍ରଭୁ ହନୁମାନ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି ଏବଂ ଏହାଦ୍ୱାରା ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ତେବେ ଆପଣଙ୍କ କାମରେ ଯଦି ବାଧାବିଘ୍ନ ସୃଷ୍ଟି ହୋଇଛି, ତେବେ ଏହିସବୁ ଉପାୟକୁ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।